କଲ, ଏବେ ସମ୍ଭାଳ। ସେଲ୍ ରେଡି, ଜେଲ୍ ଯିବାକୁ ପ୍ରସ୍ତୁତ ଥାଅ। ଅରୁଣ ପୋଲିସ ବ୍ୟବସ୍ଥାକୁ ତାଚ୍ଛଲ୍ୟ କଲେ। ବିଜେପି ବିଧାୟକ ଟଙ୍କଧର ସିରିୟସ୍ ହୋଇଗଲେ। ନେତାଙ୍କ ମନ ଇଚ୍ଛା ମନ୍ତବ୍ୟ ବୁଡ଼େଇବ କି ବିଜେଡି ଦଳ? ବିଜେଡିର କଟା ଘାକୁ କରିବ ସବୁ କ୍ଲୋଜିଂ କ୍ରାଇମ୍ ଫାଇଲ୍ ରିଓପନ୍ ହେବ। ଖୋଲିବ କି ପରୀ, ପିହୁ, ମମିତା ଓ ନବ ଦାସ ହତ୍ୟା ମାମଲା ଉପରୁ ରହସ୍ୟ? ଶାସକଙ୍କ ଲାଙ୍ଗୁଡ଼ରେ ହାତ ମାରି ପସ୍ତେଇବ କି ବିରୋଧୀ ବିଜେଡି? ନିଜେ କାଚ ଘରେ ରହି ଅନ୍ୟକୁ ଟେକା ଫିଙ୍ଗିବା ବିଜେଡିର ପୁରୁଣା ଅଭ୍ୟାସ ହୋଇଯାଇଛି। ନିଜେ ଅଣ୍ଟେ ଅଣ୍ଟେ ପଙ୍କରେ ବୁଡ଼ି ରହିଥିବା ବେଳେ ଅନ୍ୟ ଉପରକୁ ଫିଙ୍ଗୁଛି କାଦୁଅ। ଗତ କିଛିଦିନ ତଳେ ବିଧାନସଭାରେ ଶାସକ ଦଳର କର୍ମୀ ପୁଲିସ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି ବୋଲି କହି ଚର୍ଚ୍ଚାକୁ ଆସିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଯାହାପରେ ପ୍ରସଙ୍ଗ ନେଇ ପୁରାପୁରି ସିରିୟସ୍ ମୋଡ୍ରେ ବିଜେପି। ଏହାକୁ ନେଇ ବିଜେପି ପକ୍ଷରୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି, ପୁରୁଣା ଫାଇଲ୍ ଖୋଲିବ, ସବୁ ଜେଲ୍ ଯିବ। ବିଜେଡି ନେତାଙ୍କ ନାଁରେ ଥିବା ସମସ୍ତ ଅପରାଧିକ ମାମଲାର ଆମୂଳଚୂଳ ଯାଞ୍ଚ ହେବ। ରିଓପନ୍ ହେବ ସବୁ କ୍ଲୋଜିଂ କ୍ରାଇମ୍ ଫାଇଲ୍। ଖୋଲିବ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ରହସ୍ୟ। ପିହୁ ପରୀଙ୍କ ଫାଇଲ୍ ପୁଣି ଟିକିନିକି ଯାଞ୍ଚ ହେବ। ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣା ଉପରୁ ଉଠିବ ପରଦା।
କିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି।
ପୋଲିସର ମନୋବଳ ଭାଙ୍ଗିବା ପାଇଁ ଜଣେ ଥାନା ଆଇଆଇସି କୁ ଧମକ ଦଉଥିଲେ ଯେ ତମେ ଯଦି ମୋ ଅନୁସାରେ ଚଳିବ ନାହିଁ, ତମକୁ ମାଲକାନଗିରି ବଦଳି କରିଦେବି କହିକିରି। କିଏ କହୁଥିଲା?
ରାଜ୍ୟରେ ମୋହନ ସରକାର ଆସିବା ପରେ ପୁଣି ଏହିସବୁ ପ୍ରସଙ୍ଗ ତାଜା ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିଲା। ହେଲେ ଏବେ ଏସବୁ କ୍ରାଇମ୍ ଘଟଣାକୁ ପୁଣି ଥରେ ପୁଲିସ ରିଓପନ୍ କରିବ ବୋଲି କୁହାଯାଉଛି, ଯାହାର ସୂଚନା ଖୋଦ୍ ବିଧାନସଭାରେ ଦେଇଛନ୍ତି ଝାରସୁଗୁଡ଼ା ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ତେବେ ବର୍ତ୍ତମାନ ସରକାରରେ କେଉଁଭଳି ଭାବେ ପୁଲିସ ବ୍ୟବସ୍ଥାର ଦୁରୁପଯୋଗ କରାଯାଉଥିବା ବୟାନ ଦେବା ପରେ ଟଙ୍କଧର ପାଲଟା ଜବାବ ଦେଇଛନ୍ତି। ବିଜେପି ସରକାରରେ ଲୋକଙ୍କ ପାଇଁ ଆମେ ପ୍ରତିବଦ୍ଧ ଆଉ ଲୋକଙ୍କ ପାଇଁ ଆମେ ଉତ୍ତରଦାୟୀ। ଯେଉଁମାନେ ଅପରାଧ କରିଛନ୍ତି, ତାଙ୍କ ପାଇଁ ସେଲ୍ ରେଡି ଅଛି, ଖାଲି ଯିବାକୁ ପ୍ରସ୍ତୁତ ଥାନ୍ତୁ। ଖାଲି ଏତିକି ନୁହେଁ, ବିଜେଡି ଶାସନ ସମୟରେ ଘଟିଥିବା ସବୁ ଅପରାଧିକ ଘଟଣାକୁ ଗୋଟି ଗୋଟି କରି ମନେ ପକାଇଛନ୍ତି ଗୃହରେ। ଆଉ କହିଛନ୍ତି, ଅପେକ୍ଷା କର, ମୋହନ ସରକାର ସବୁ ବ୍ୟବସ୍ଥା କରୁଛନ୍ତି।
ଏବଂ ଏଠି ଯୋଉ କହୁଥିଲେ ଯେ ସରକାରର ଯଦି ଦମ ଅଛି, ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି, ଯୋଉମାନଙ୍କ ନାଁରେ ଆପଣମାନେ କହିବେ, ତାକୁ ଟିକେ ରିଓପନ କରନ୍ତୁ କେସ୍। ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ କାହିଁକି? ଅପେକ୍ଷା କରନ୍ତୁ, ଧୀରେ ଧୀରେ ହଉଛି, ସବୁ ହବ, ଚିନ୍ତା କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ଏ ସରକାରରେ ଲୋକଙ୍କ ପାଇଁ ଆମେ ପ୍ରତିବଦ୍ଧ, ଲୋକଙ୍କ ପାଇଁ ଉତ୍ତରଦାୟୀ। ଯୋଉମାନେ ଅପରାଧ କରିଛନ୍ତି, ଗୋଟେ ଗୋଟେ କରିକି ଯିବ, ତା ପାଇଁ ସେଲ୍ ରେଡି ହଉଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ।
ବିଜେପି ସରକାରରେ ଏବେ ନ୍ୟାୟ ପାଇଁ ଲୋକେ ଥାନାକୁ ଯାଇପାରୁଛନ୍ତି। ଆଗରୁ ଲୋକେ ଭୟ କରୁଥିଲେ, ଆଉ ଏବେ ଲୋକଙ୍କ ସାହସ ବଢ଼ିଥିବା ଗୃହରେ ଦମ୍ଭୋକ୍ତି ଦେଖାଇଛନ୍ତି ବିଧାୟକ। ଏହାସହ ନବୀନ ସରକାରରେ ଅପରାଧିକ କାର୍ଯ୍ୟକଳାପ ବେଳେ କେମିତି ମୁଖିଆ ଚୁପ୍ ଥିଲେ, ତାହା ମଧ୍ୟ ସେ କହିଛନ୍ତି। ଏବେ କିଛି ଏମିତି ହିଁ ଚାଲିଛି ଶାସକ ବିରୋଧୀଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି। ଗୃହରେ ଟଙ୍କଧରଙ୍କ ଏହି ବିବୃତ୍ତି ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ।
ଆରେ, ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଇଏ ସରକାରରେ ସାଧାରଣ ଲୋକର ସାହସ ବଢିଛି ଥାନାକୁ ଯିବା ପାଇଁ, ସାଧାରଣ ଲୋକର ସାହସ ବଢିଛି ପୋଲିସ ପାଖକୁ ଯିବା ପାଇଁ। ଆଉ ଆପଣଙ୍କର ସରକାରରେ କ'ଣ ହଉଥିଲା ଆପଣ କହିଲେ ନାହିଁ। ଆପଣ ପୋଲିସର ଅପବ୍ୟବହାର କରୁଥିଲେ, ଆପଣ ପୋଲିସର ମୋରାଲ ଡାଉନ କରୁଥିଲେ, ଆପଣ ପୋଲିସିଂ କରିବା ପାଇଁ ଦଉନଥିଲେ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦଉନଥିଲେ, ଆପଣ ପ୍ରାୟୋଜିତ ଦଙ୍ଗା କରାଉଥିଲେ।
ତେବେ ବିଗତ 6 ମାସ ମଧ୍ୟରେ 25 ବର୍ଷର ବିଜେଡି ସରକାରର କୌଣସି ଗୋଟିଏ ବି ଦୁର୍ନୀତି ଅବା ଅନିୟମିତତାକୁ ମୋହନ ମାଝୀଙ୍କ ସରକାର ପଦାକୁ ଆଣିବାରେ ସକ୍ଷମ ହୋଇନଥିବା ବେଳେ କଣ ବିଧାନସଭାରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଦେଇଥିବା ବିବୃତ୍ତି କଣ ବାସ୍ତବରେ କାର୍ଯ୍ୟକାରୀ ହେବ ଆଉ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ, ନା ଏମିତି ଲୋକ ଦେଖାଣିଆ ଭାବେ କହିଦେଇ ଚୁପ୍ ବସି ପଡ଼ିବ ସରକାର? Bureau report, Focus Plus.